ଦେଖିବାକୁ ଦିଅନ୍ତୁ ଏବଂ ମନ୍ତ୍ରମୁଗ୍ଧ
ଏଟା ବମ୍ ଦେଖିନଥିବ।
ଆମେ ଏବେ ପିପିଲି ଯାଉଛୁ। ପିପିଲିରେ ଆଜି ହେଉଛି ଲାଷ୍ଟ ଭସାଣି, 13 ତାରିଖ ଆଜି। ଆଜି ସବୁ କିଛି ପଡ଼ିଛି ବିନା ବେସରେ। ଆମେ ଯାଉଛୁ ଦେଖିବାକୁ କ'ଣ ହେଉଛି, ଆପଣମାନଙ୍କୁ ଦେଖାଉଛି। ଆପଣମାନେ ସେୟାର କରିବେ ମୋ ଭିଡ଼ିଓ। ଆଜି ପିପିଲିରେ ପହଞ୍ଚିଗଲୁ। ଏବେ ଗାଡ଼ିଟା ପାର୍କିଂ କରିଦେଉଛି, ପୁଲିସ କିଛି ଛାଡ଼ୁନି। ଆଗରେ ଡିଜେ ଅଛି, ଆମେ ଯାଉଛୁ।
ଭିନ୍ନ ପରିଚୟ ସୃଷ୍ଟି କରିପାରୁଛି ମହାରାଜା କ୍ଲବ। ଏବଂ ଷ୍ଟେଜ ସାମ୍ନାରେ ଛିଡ଼ା ହେଇଥିବା ଦର୍ଶକଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଷ୍ଟେଜ ସାମ୍ନାରୁ ପାଖେଇ ଯାଆନ୍ତୁ। ବିଚାରକ ମଣ୍ଡଳୀଙ୍କୁ ଅସୁବିଧା ଆପଣମାନେ ପହଞ୍ଚୁଛନ୍ତି, ଯାହାଦ୍ୱାରା ସେମାନେ ମହାରାଜା କ୍ଲବର ମହାଗଣେଶ ମୂର୍ତ୍ତିକୁ ଯାହା ଖୁବ୍ ଆକର୍ଷିତ।
ମହାକାଳୀ କ୍ଲବର
ତାହା ଦେଖିବାକୁ ଦିଅନ୍ତୁ। ଏହା ଏଇ 7 ଜଣ ବିଚାରକ ମଣ୍ଡଳୀ। କରତାଳି ମାରନ୍ତୁ ଆପଣମାନେ। ଅତି ସୁନ୍ଦର, ଅତି ସୁନ୍ଦର ପ୍ରୟାସ ମଧ୍ୟ ମା ଗୋଳାଦେଇ କ୍ଲବ ସାହି। ଘୋଡ଼ା ନାଚ, କଳା ଘୋଡ଼ା।
ଆସନ୍ତୁ। ଆପଣମାନେ ଆଗକୁ ଯାଆନ୍ତୁ, ଆଗକୁ ଆଗକୁ ବଢ଼ନ୍ତୁ। ଯେତେ କମରେ ଆରେ ଗଣେଶଙ୍କ ଚତୁର୍ଥୀର ଯଦି କିଛି ଭଜନ ଥିବ ପରିବେଷଣ କରନ୍ତୁ। ହ୍ୟାଲୋ, ଆପଣମାନେ ଶୁଣିକି ସୂଚାଇ ଦେବାକୁ ଚାହୁଁଛି, ଆଗକୁ ବଢ଼ନ୍ତୁ। ବହୁତ କ୍ଲବ ଆମକୁ ଅପେକ୍ଷା କରିଛନ୍ତି।
ଆମେ ପିପିଲି ଆସିଗଲୁ ଡିଜେ ଦେଖିକି। ବେସ୍ ଫେସ୍ କିଛି ନାହିଁ, ନର୍ମାଲ ବାଜୁଛି। ଆଉ ଆମର ଗୋଟେ ବମ୍ ଲାଗୁଛି ଏଠି, ରୋଷେଇ ହେଉଛି ସେଠି, ଏଠି ବମ୍ଟା ଲାଗୁଛି। ବମ୍ଟା ରହୁନି, ଦେଖନ୍ତୁ ବମ୍ଟା ଲାଗୁଛି ଚନ୍ଦନ ବ୍ରୋ। ଆପଣମାନଙ୍କୁ ଦେଖୁଛି ସାଇଡ଼ରୁ।
ଏଟା ବମ୍ ଦେଖିନଥିବ, ଫୁଟିଯିବ, ଉଡ଼ିଯିବ।
ରୋଷେଇ ଭାଇ। इसको देखो, ये क्या हुआ है इसका। ଗୋଟେ ଦେଖନ୍ତୁ, ଇଏ ଗୋଟେ ଫୁଟିବ ଆଉ ଟିକେ ପରେ।
ପତ୍ରଟା ଏମିତି ନଷ୍ଟ କରିଦେଲୁ।